Jay Jagannath friends, welcome to Tech Tips with Lipun. ମୁଁ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ କନ୍ଧମାଳ ଡିଷ୍ଟ୍ରିକ୍ଟରେ ବହୁତ ସାରା ପଦବୀ ଖାଲି ରହିଛି, ଯେଉଁଠି ଆପଣଙ୍କୁ କେବଳ ୱାକିଂ ଇଣ୍ଟରଭ୍ୟୁ ରଖାଯାଇଛି। କୌଣସି ଆପ୍ଲିକେସନ୍ ଫର୍ମ ଆବେଦନ କରିବା ପାଇଁ ପଡ଼ିବନି। ଆପଣମାନେ କେବଳ ସାକ୍ଷାତକାର କରି ବି ଏଇ ଜବ୍ ପାଇପାରିବେ। ତ କିପରି ପାଇବେ, କ'ଣ ଜବ୍ ରହିଛି, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଏହି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇଭଳି ଯାହା ବି ଜବ୍ ଅପଡ଼େଟ୍ ରହିବ, ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, ଇଏ କନ୍ଧମାଳ ଜିଲ୍ଲାର ରହିଛି PDF file. ଏଠି ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁ ରହିଛି, ଜିଲ୍ଲା ସ୍ୱାସ୍ଥ୍ୟ ସମିତି କନ୍ଧମାଳରେ ରହିଛି। ଏଠି ପୋଷ୍ଟ, ବହୁତ ସାରା ପୋଷ୍ଟ ରହିଛି। ଆପଣମାନେ ଦେଖିପାରୁଥିବେ, ବିପିଏମ୍ରେ ରହିଛି ଦୁଇଟା ପୋଷ୍ଟ, ଯାହାକି ଇଣ୍ଟରଭ୍ୟୁ ଡେଟ୍ ରହିଛି 4/1/2019, 10ଟା ଏଏମ୍ରୁ ଷ୍ଟାର୍ଟ ହେବ। ତାପରେ ଆକାଉଣ୍ଟାଣ୍ଟ ପାଇଁ ରହିଛି ଗୋଟେ ପୋଷ୍ଟ, 4/1/2019ରେ ହେବ ଇଣ୍ଟରଭ୍ୟୁ 11ଟା ବେଳେ। ତାପରେ ରହିଛି RMNCH+A councillor ପାଇଁ ରହିଛି ଗୋଟେ ପୋଷ୍ଟ, ଯାହାକି 4 ତାରିଖ ଇଣ୍ଟରଭ୍ୟୁ ହେବ 11:30 ବେଳେ। ତାପରେ ଫିଜିଓଥେରାପିଷ୍ଟ DEIC RBSK ପାଇଁ ଗୋଟେ ପୋଷ୍ଟ ରହିଛି, ସେଟା ବି 4 ତାରିଖ ଦିନ ଇଣ୍ଟରଭ୍ୟୁ ହେବ 12:30 ପିଏମ୍ରେ। ତାପରେ MO dental ପାଇଁ ରହିଛି DEIC ଗୋଟେ ପୋଷ୍ଟ, 4 ତାରିଖ ଦିନ ଇଣ୍ଟରଭ୍ୟୁ ଅଛି 1:30 ପିଏମ୍ରେ। ଲାବ୍ ଟେକ୍ର ଦୁଇଟା ପୋଷ୍ଟ ଖାଲି ଅଛି, ଇଣ୍ଟରଭ୍ୟୁ ଅଛି 4 ତାରିଖ 3:30 ପିଏମ୍ରେ। ତାପରେ STS TB ପାଇଁ ଦୁଇଟା ପୋଷ୍ଟ ଅଛି, ଯାହା ଇଣ୍ଟରଭ୍ୟୁ ଅଛି 5 ତାରିଖ ଅଛି 4:30 ପିଏମ୍ରେ। ଫାର୍ମାସିଷ୍ଟ ପାଇଁ 18ଟା ପୋଷ୍ଟ ରହିଛି, ଇଣ୍ଟରଭ୍ୟୁ ଅଛି 5 ତାରିଖ ରହିଛି 10:30 ଏଏମ୍ରେ। ଷ୍ଟାଫ୍ ନର୍ସ ପାଇଁ ତିନିଟା ପୋଷ୍ଟ ରହିଛି, 5/1/2019 11:30 ଏଏମ୍ରେ। ତାପରେ MO Ayush PHC CHC ପାଇଁ 15ଟି ପୋଷ୍ଟ ରହିଛି, ଇଣ୍ଟରଭ୍ୟୁ ଡେଟ୍ ରହିଛି 5/1/2019 12:30 ପିଏମ୍ରେ। ତାପରେ MO Ayush RBSK ପାଇଁ 32ଟା ପୋଷ୍ଟ ରହିଛି, 5 ତାରିଖ ଦିନ 12:30। ଦେଖନ୍ତୁ, ଏଇ ଯେଉଁ ଆପଣ ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ତ ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ଆପଣମାନେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିକି ୟା ସହିତ ଆପଣମାନେ ଯାହା ଯାହା ବି ଏନକ୍ଲୋଜ୍ କରିବା ପାଇଁ କହିଛି, NOC with continuation certificate and experience certificate if in the same post under NHM issued by concerned CDM ବା PHO ଆପଣ ଦେବେ। ତା ସହିତ କାଷ୍ଟ ସାର୍ଟିଫିକେଟ୍ ଦେବେ। ତା ସହିତ self attested copies of all educational copies, original certificates to be verify, original certificate ବି ନେଇଥିବେ ଭେରିଫିକେସନ୍ ପାଇଁ। ତାପରେ ଏଇଠି ଆପଣଙ୍କ ଫୁଲ୍ ସିଗ୍ନେଚର୍ ରହିବ, ପ୍ଲେସ୍ ରହିବ, ଡେଟ୍ ରହିବ। ଏଇଠି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯଦି ଆପଣ ଏକ୍ସପିରିଏନ୍ସ ଅଛି, ଏଇଟା ଆପଣ ଏଇଠି ଫିଲ୍ଅପ୍ କରିଦେବେ। ଆପଣ ଡେଜିଗ୍ନେସନ୍ କ'ଣ ଥିଲା, ଓକେ, ଫିଲ୍ଅପ୍ କରିକି ନେବେ ଇଣ୍ଟରଭ୍ୟୁ ଟାଇମ୍ରେ। ତ ଆପଣ ଏଠି ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣ ରଖିଥିବା ଦରକାର। କ୍ୱାଲିଫିକେସନ୍ ଏଠି ଆପଣଙ୍କର ଦରକାର। ଦେଖନ୍ତୁ, NOC certificate ଆପଣ ଗୋଟେ ଦରକାର। ଯଦି NOC certificate ଅଛି ବା ଆପଣମାନେ ନର୍ସିଂ କରିଛନ୍ତି, ତାହେଲେ ଏଇ ପୋଷ୍ଟ ପାଇଁ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇଭଳି ବହୁତ ସାରା ଅପଡ଼େଟ୍ ଆଗକୁ ଆପଣଙ୍କୁ ମିଳିବ, ଯାହାକୁ ଆପଣ ବହୁତ ହେଲ୍ପଫୁଲ୍ କରିବ। Thank you for watching this video. Jay Jagannath, Jay Hind.